ଆସନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ମାଛ ଘାଣ୍ଟ କରିଛେ। ମାଛ ଘାଣ୍ଟରେ ଆଳୁ, ମସୁର ଡାଲି ଦେଇକରି କରିଛୁ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମି ଓଡ଼ିଆ ଲାଇଫଷ୍ଟାଇଲକୁ। ଆସନ୍ତୁ ସାଙ୍ଗମାନେ, ଆଜି ମାଛ ଘାଣ୍ଟ କରିବା। ମାଛ ଘାଣ୍ଟ ପାଇଁ କ'ଣ ସବୁ ସାମଗ୍ରୀ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମାଛ ଗୋଟେ ଆମେ ମୁଣ୍ଡ ଦୁଇ ଫାଳ କରିକିରି ନେଇଛୁ, ଗୋଟେ ଲାଞ୍ଜ, ମାଛର ଦୁଇ ପିସ୍ ମଝି। ମସୁର ଡାଲି କପ୍ ନେଇଛୁ, ଆଳୁ ଦୁଇଟା ଚୋପା ଛଡ଼େଇ ନେଇଛୁ, ଅଦା ରସୁଣ ନେଇଯାଇଛୁ, ଗୋଟେ ପିଆଜ କାଟିଛୁ, ଗୋଟେ ଟମାଟର କାଟିଛୁ। ଶୁଖିଲା ମସଲା ସବୁ ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ତେଜପତ୍ର ଗୋଟେ ଆଉ ଶୁଖିଲା ଗରମ ମସଲା। ଚାଲନ୍ତୁ ଗ୍ୟାସ୍ ଲଗାଇବା। କଢ଼େଇ ଆମର ପାଚିଗଲାଣି, ଆମେ ତେଲ ଦେଇଛୁ। ତେଲ ଟିକେ ଜିରା ଫୁଟେଇବା। ଜିରା ଆମର ଫୁଟିଗଲାଣି। ଆମେ ଯେଉଁ ଗୋଟା ମସଲା ସବୁ ଆମେ ନେଇଥିଲୁ, ସେଇ ମସଲା ବି ଦେଇଦେବା। ଆମେ ଯେଉଁ ଛୋଟ ଛୋଟ କରି ପିଆଜ କାଟି ନେଇଥିଲୁ, ସେ ପିଆଜ ଏବେ ଦେଇ ଭାଜିବା। ପିଆଜଟା ନାଲି ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ହେଇଗଲାଣି। ଆମେ ଏବେ ଅଦା, ରସୁଣ, ଟମାଟର ବାଟି ଦେଇଛୁ, ଦେବା ଏବେ। ଆମେ ଯେଉଁ ଶୁଖିଲା ମସଲା ନେଇଥିଲୁ, ସେଇ ମସଲା ବି ଦେଇଦେବା। ମସଲାରେ ଅଳ୍ପ ଟିକେ ପାଣି ଦେଇ କଷିବା। ଆମେ ଲୁଣ ପକାଇ ନଥିଲୁ, ଏବେ ଲୁଣ ଦେଇଦେବା। ମସଲାଟା ଆମର ହେଇଗଲାଣି। ଆମେ ଏଇ ସମୟରେ ମାଛ ପକାଇବା। ମାଛ ଏମିତି ଚୁନା ଚୁନା କରିଦେବେ। ଦେଖନ୍ତୁ, ମାଛ ଏମିତି ଫେଣ୍ଟି ହେଇଯାଇଛି। ଯେତେବେଳେ ଘାଣ୍ଟ ବନେଇବେ, ଏମିତି ମାଛ ଛୋଟ ଛୋଟ କରିଦେବେ। ମାଛ ଏବେ ଆମର କଷି ହେଇଗଲାଣି। ଆମେ ଯେଉଁ ମସୁର ଡାଲି ନେଇଥିଲୁ, ଧୋଇକି ନେଇଯାଇଛୁ, ସେଇଟାକୁ ଦେଇଦେବା ଏବେ। ଆଳୁ ଯେଉଁ ନେଇଥିଲୁ, ତାକୁ ବି ଏବେ ଦେଇଦେବା। ସବୁ ଏବେ ଭଲସେ କଷିଦେବା। 5 ମିନିଟ୍ ପାଇଁ କଷିବା। ଦେଖନ୍ତୁ, କଷା ଆମର ହେଇଗଲାଣି। ଆମେ ଏବେ ପାଣି ଦେଇଦେବା। ଆମେ ଏବେ ଗରମ ପାଣି ନେଇଛୁ ଏଥିରେ। ଡାଲି ଆଳୁ ସିଝିବା ପାଇଁ ପାଣି ଦେବା। ଯେକୌଣସି ତରକାରୀ କରନ୍ତୁ, ଗରମ ପାଣି ଦେବେ, ଭଲ ହେବ। ଏବେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା। ଚାଲନ୍ତୁ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ଆମର ହେଇଗଲାଣି ପ୍ରାୟ, ଡାଲି ସବୁ ସିଝିଗଲାଣି, ହେଇ ଫିଟି ଯାଇଛି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କରିବା ଦ୍ୱାରା ଯେକୌଣସି ନୂଆ ନୂଆ ଭିଡ଼ିଓ ଆମେ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଶେଷରେ ଆମେ ଗରମ ମସଲା ଟିକେ ଦେଇଦେବା ଦେହରେ। ଗରମ ମସଲା ଚାମଚେ ଦେବା।
ଆମେ ଗ୍ୟାସଟାକୁ ଏବେ ବନ୍ଦ କରିଦେବା। ଗରମ ମସଲା ଦେଇସାରିଲା ପରେ ଭଲସେ ଫେଣ୍ଟି ଦେବେ। ରହୁଛୁ, ନମସ୍କାର।